ସିନିୟର ନ୍ୟାସନାଲ୍ ପାୱାର ଲିଫ୍ଟିଂ ଓ ନ୍ୟାସନାଲ୍ ବେଞ୍ଚ ପ୍ରେସ୍ରେ କମାଲ ଦେଖାଇଛନ୍ତି ରାଉରକେଲାର ଝିଅ। ଖାଲି ସେତିକି ନୁହେଁ, ସେ ଷ୍ଟ୍ରଙ୍ଗ ଓମେନ୍ର ଟାଇଟେଲ୍ ମଧ୍ୟ ଜିତିଛନ୍ତି, ଏଥିସହିତ ଗୋଲ୍ଡ ମେଡାଲ ଆଣିଛନ୍ତି। ତେବେ ଚାଲନ୍ତୁ, ସିଧାସଳଖ ଆମ ସହିତ ସେଇ ଗୋଲ୍ଡ ୱିନର ଅଛନ୍ତି, ତାଙ୍କୁ ପଚାରିବେ ପ୍ରକୃତିରେ କ'ଣ ରହିଥିଲା ଏଇ ଯାତ୍ରା, କେମିତି ସିଏ ଏଇ ପାୱାର ଲିଫ୍ଟିଂ ଭଳି ଏକ ଯେଉଁ ଖେଳ ଅଛି ତାକୁ ଆପଣେଇଥିଲେ ଏବଂ ଆଗକୁ କ'ଣ ରହିଛି ତାଙ୍କର ଯୋଜନା। ପ୍ରକୃତିରେ ବର୍ତ୍ତମାନ କେମିତି ଲାଗୁଛି? ବର୍ତ୍ତମାନ ଖୁସି ଲାଗୁଛି?
ଏବେ ବହୁତ ଖୁସି ଲାଗୁଛି। ଏତେ ଦିନର କଷ୍ଟ ସାଫଲ୍ୟ ହେଲା। ଆଉ ଗଲା ବର୍ଷ 2024ରେ ଆମ ରାଉରକେଲାରେ ଷ୍ଟେଟ୍ ମିଟ୍ ହେଇଥିଲା, ସେଇଠୁ ମୁଁ RSP through ଓହ୍ଲେଇଥିଲି। ଏବେ ସେଇଠୁ ମୁଁ ସେକେଣ୍ଡ ହେଇଥିଲି, କିନ୍ତୁ ଭାରି କଷ୍ଟ ଲାଗିଥିଲା ଯେ ଗୋଲ୍ଡ ହେଲାନି। ସେଇଥିପାଇଁ ଗୋଟେ ଟାର୍ଗେଟ୍ ଥିଲା ଯେ ଏଇ ବର୍ଷ ଗୋଲ୍ଡ ଆଣିବାକୁ ପଡ଼ିବ ନ୍ୟାସନାଲରେ। ସେଇଟା ଆଣିବାରେ ସାର୍ଙ୍କ ସାହାଯ୍ୟ ବହୁତ ଅଛି। ସାର୍ ବାସୁ ସାର୍, ତାପରେ ବିକ୍ରମ ସାର୍ ଏବଂ ଦିଲେଶ୍ୱର ସାହୁ, ସେ ମୋ ଭାଇ, ସେ ଏଇ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଣିବାରେ। All India National Power Lifting Senior Power Lifting Championship 2025ରେ ବି ମୋର ଟୋଟାଲ୍ ପାୱାର ଲିଫ୍ଟିଂରେ ଗୋଲ୍ଡ ଆସିଲା। ତା ସହିତ ବେଞ୍ଚ ପ୍ରେସ୍ରେ ବି ମୋର ଗୋଲ୍ଡ ଆସିଲା ସିନିୟର କ୍ୟାଟେଗୋରୀରେ।
ପ୍ରକୃତିରେ ଏଇ ଟାର୍ଗେଟକୁ ହାସିଲ କରିବା ପାଇଁ କେତେ ପରିଶ୍ରମ ଦରକାର, ମୋଟିଭେସନ୍ କେମିତି ଦରକାର, ତା ପାଇଁ କ'ଣ କାମ ୱାର୍କଆଉଟ୍ କରୁଥିଲ, କେମିତି ୱାର୍କଆଉଟ୍ କରୁଥିଲ?
ସକାଳେ ଉଠିକି ପ୍ରଥମେ ଡାଏଟ୍ ପାଇଁ ଡାଏଟ୍ଟାକୁ ସେଟ୍ କରିକି ରଖିବାକୁ ପଡ଼ୁଥିଲା। ତାପରେ ଷ୍ଟ୍ରେଚିଂ, ୱାର୍ମ ଅପ୍, ତାପରେ ୱାର୍କଆଉଟ୍ ମେନ୍ ସେଟ୍ ଚାଲିଲା। ମେନ୍ ସେଟ୍ ସରିଲା ପରେ ପୁଣି ଆଉ ଥରେ କୁଲ୍ ଡାଉନ୍ କରିବାକୁ ପଡ଼େ, ସେଇଟା ବି ହେଲା। ଏସବୁ କରୁ କରୁ ସକାଳେ ମିନିମମ୍ 4 ଘଣ୍ଟା ଲାଗୁଛି।
ପ୍ରକୃତିରେ ପାୱାର ଲିଫ୍ଟିଂ ହଉ କି ବେଞ୍ଚ ପ୍ରେସ୍ ହଉ, ଏ ଖେଳରେ ଟିକେ ବ୍ୟୟବହୁଳ ଥାଏ, କଷ୍ଟଲି ଥାଏ। ତ ୟାକୁ ନେଇକି ପରିବାର ଲୋକ କେମିତି କୁହନ୍ତି, ତାଙ୍କର ସପୋର୍ଟ ମିଳେ ନା ନାହିଁ?
ପରିବାର ଲୋକ ତ ଅନେକ ସପୋର୍ଟ କରୁଛନ୍ତି, ସେଇଥିପାଇଁ ଏବେ ଏଇଠି ଆସିପାରିଛି। ସେ ସପୋର୍ଟ ନଥିଲେ ତ ହେଇପାରିନଥାନ୍ତା। ସେ ସପୋର୍ଟ କରୁଛନ୍ତି, କିନ୍ତୁ ତାଙ୍କର ବି ଆଶା ଥାଏ ଯେ କେଉଁଠୁ ସ୍ପନ୍ସରସିପ୍ ହଉ କିମ୍ବା କିଛି ଚାକିରି ହଉ, ତ ସେଇଟା ପାଇଁ ଏବେ ଚେଷ୍ଟା ଚାଲିଛି।
ପ୍ରକୃତରେ ଝିଅ ପିଲାମାନେ ପାୱାର ଲିଫ୍ଟିଂ କି ହଉ କି ବେଞ୍ଚ ପ୍ରେସ୍ ହଉ, ଏ ଲାଇନ୍କୁ ଆସିବା କାରଣ ଝିଅମାନେ ଅନ୍ୟ ଲାଇନ୍କୁ ବି ଯାଇଥାନ୍ତି ଖେଳିବା ପାଇଁ, ପର୍ଟିକୁଲାର ଏ ଲାଇନ୍କୁ କେମିତି ଚୁଜ୍ କଲେ?
ଏଇ ଲାଇନ୍ରେ ପ୍ରଥମେ ମୁଁ ମୋ ସିନିୟର ଜଣେ ଅଛନ୍ତି ଦିଦି, ମୁଁ ତାଙ୍କୁ ଦେଖିକି, ତାଙ୍କ ଲିଫ୍ଟ ଦେଖିକି ବହୁତ ମୋଟିଭେଟ୍ ହେଇଛି। ତ ସେଇଥିରୁ ମୁଁ ବି ଜିମ୍ ଜଏନ୍ କଲି। ଜିମ୍ ଜଏନ୍ କରିବାଠୁ ଫାର୍ଷ୍ଟ ଫାର୍ଷ୍ଟ ମେଡ଼ାଲ ଏତେ ହେଉନଥିଲା, କିନ୍ତୁ ଫାର୍ଷ୍ଟ ଟାଇମ୍ 2022ରେ ବାସୁ ସାର୍ ଆସିଥିଲା ଆମ ସମ୍ବଲପୁରରେ। ସେଇଠି ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ମିଟ୍ ହେଇଛି, ସେଇ ମିଟ୍ରେ ମୁଁ ଥର୍ଡ଼ ହେଇଥିଲି। ତ ସେଇଠି ମୁଁ ଆହୁରି ଅନେକ ନାନା ରାଜ୍ୟର ଦିଦି, ସିନିୟର୍ସ ମାନଙ୍କୁ ମୁଁ ଦେଖିଛି। ସେଇଟା ଦେଖିକି ତାପରେ ମୁଁ ବି ସେଇଠୁ ମୋଟିଭେଟ୍ ହେଇକି ଆଗକୁ ଆସିଛି।
ପ୍ରକୃତରେ କ'ଣ ଟାର୍ଗେଟ୍ ରହିବ ଆଗାମୀ ଦିନରେ, କ'ଣ ପ୍ଲାନିଂ ଅଛି?
ଏବେ ଷ୍ଟ୍ରଙ୍ଗ ଓମେନ୍, ତାପରେ ଇଣ୍ଟରନ୍ୟାସନାଲ୍ ପାଇଁ ଚେଷ୍ଟା ଅଛି।
ବର୍ତ୍ତମାନ ଷ୍ଟ୍ରଙ୍ଗ ଓମେନ୍ର ଗୋଟେ ଟାଇଟଲ୍ ମିଳିଛି, ୟାକୁ ପାଇକି କେମିତି ଲାଗୁଛି ଆଉ କ'ଣ ଆଗକୁ ପ୍ଲାନିଂ ରହିବ?
ଖୁସି ତ ବହୁତ ଲାଗୁଛି। ଏବେ ଏଟାକୁ ଆହୁରି ଟାର୍ଗେଟ୍ ଅଛି, ଆହୁରି ଲିଫ୍ଟ। ଏବେ ମୋ 392.5 total points ରହୁଛି। ଏହାକୁ ଆଗକେ ବଢ଼େଇକି ଇଣ୍ଟରନ୍ୟାସନାଲ୍ ଯିବାର ଇଚ୍ଛା ଅଛି।
ନିଶ୍ଚୟ ଶୁଣିପାରୁଥିଲେ ଆମ ସହିତ ସେଇ ପାୱାର ଲିଫ୍ଟର ଯିଏ ଅଛନ୍ତି ଏବଂ ଗୋଟିଏ କଥା, ସେ ଷ୍ଟ୍ରଙ୍ଗ ଓମେନ୍ର ଯେଉଁ ଟାଇଟେଲ୍ ମଧ୍ୟ ଜିତିଛନ୍ତି ଏବଂ ଏହାକୁ ନେଇକି ସେ ଭରପୁର ଆଗକୁ ମଧ୍ୟ ଇଣ୍ଟରନ୍ୟାସନାଲ୍ ଖେଳିବାର ମଧ୍ୟ ଯେଉଁ ଯୋଜନା କରୁଛନ୍ତି। ତେବେ କନକ ନ୍ୟୁଜ୍ ତରଫରୁ ନିଶ୍ଚିତରେ ଆମେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।